ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍‌କେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏଇଟା ବରଗଡ଼ରେ ଅଛୁ। ଏଇଟା ସନ୍ଧ୍ୟା ଟାଇମ୍ ଆଉ ଆମେ ଆସିଛୁ ସପିଂ କରବାର୍କେ। ଆଉ ଏଇଟା ମାର୍ ଲାଗି, ଭାଉଜର ଲାଗି, ମୋର୍ ଲାଗି କପ୍ତାନର ନାଇଟି କିନୁଛୁ, ଆଉ ଯେନ୍ ଢିଲା ଢୁଲି ହେଇକିରି ଥିସି। ଆଉ ଖରା ମାସ ବି ଆସିଲାନ, ସେଥିର ଲାଗି ଏଇଟା କିଣାକୁନି ଚାଲିଛେ। ତାପରେ ନାଇଟି କିନି ସାରିଲା ପରେ ଆମେ ଏଇଟା ବରଗଡ଼ ଟାଉନ୍ ବୁଲୁଛୁଁ। ଆଉ ହୋଲି ଆସୁଛେ, ତ ସେଥିର ଲାଗି ଭିଡ଼ ଭାଡ଼ ଟାଇମ୍ ଚାଲିଛେ। ଆଉ ଫଗୁ ପିଚକାରୀ ସବୁ କିଣା ବିକା ସବୁ ଚାଲିଛେ। ତ ଆଗକେ ଚାଲୁନ୍, ମୁଇଁ ଆପଣଙ୍କୁ ଦେଖଉଛେଁ ହୋଲି ଲାଗି ସବୁ କାଣା କାଣା ବିକା ବୁକି କରୁଛେଁ। ତ ଦେଖୁନ୍, ଏଇଟା କେତେ ରକମର ପୁରା ଫଗୁ, ପିଚକାରୀ, ଆମର୍ ବେଲୁନ୍ ସବୁ ଏଇଟା ବିକା ବୁକି ଚାଲିଛେ।
ଶାଢ଼ୀ।
ବାସନ୍ତୀ।
ଭଲ ଦୋକାନ, ହନୁମାନ ନଗର ଇଆଡ଼କେ ଆସ୍ମା।
ଏଇଟା ଗୋଟେ ମହାବୀର ବସ୍ତ୍ରାଳୟ ଗୋଟେ।
ମହାବୀର ପୁରା ସମ୍ବଲପୁରୀ ବସ୍ତ୍ରାଳୟ।
ତାପରେ ଆମକୁ ନେବାର ଥିଲା ସମ୍ବଲପୁରୀ ଶାଢ଼ୀ ଆଉ ସାର୍ଟ କପଡ଼ା। ତ ଏଇଟା ଆମେ ଆସିଲୁ ତନ୍ତଶାଳାକେ, ଯେନ୍କି ନିଜର ହାତରେ ପୁରା ବୁଣା ହଉଛେ ଆଉ ବିକା ହଉଛେ। ତ ଚାଲୁନ୍, ଭିତରକେ ଯାଇକିରି ମୁଇଁ ଆପଣଙ୍କୁ ସବୁ ଦେଖଉଛେଁ। ତ ଦେଖୁନ୍, ଆମେ ପହଞ୍ଚିଲୁ ତନ୍ତଶାଳାକେ। ଆଉ ସମ୍ବଲପୁରୀ କପଡ଼ାରେ ସବୁ ଚିତ୍ର ବିଚିତ୍ର କରିକିରି ସବୁ ଦେଖୁନ୍, ଜଗନ୍ନାଥ ଭଗବାନଙ୍କ ଚିତ୍ର ବି ସବୁ ଏଇଟା ସମ୍ବଲପୁରୀ ଶାଢ଼ୀରେ ସବୁ ବନା ହେଇଛେ। ଆଉ ଅରଟ ଯେନ୍ କହେସନ୍, ସବୁ ଏଇଟା ବୁଣବାରଟା ସବୁ ଥୁଆ ହେଇଛେ। ଦେଖୁନ୍, ସବୁ ଆଡ଼କେ ମୁଇଁ ଆପଣଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ କେନ୍ତା ଡିଜାଇନ୍ ବି କରାହେଇଛେ ଦେଖୁନ୍, ସବୁ ବାଉଁଶ କି କାଁଥିରେ ଯେ। ଆଉ ସବୁ ଆମର ଅରଟ ସୂତା ବୁନବାରଟା କାଁ କାଁଟା ମାନେ ବି ମୁଇଁ ତ ନାଇଁ ଜାନେ ଏତ୍କି କାଣା କାଣା ମାନେ ଯେ ସବୁ ଥୁଆ ହେଇଛେ। ଆଉ ମିରର୍ ମାନେ ସବୁ ପୁରା ବଡ଼ ବଡ଼ ମିରର୍ ମାନେ ଲାଗିଛେ ବହୁତ। ତାପରେ ଦେଖୁନ୍, ଏଟା ସାଇଡ଼୍ରେ ଶାଢ଼ୀ ବୁନୁଛନ୍, ବୁନା କାମ ଚାଲିଛେ। ଆଉ ଇ ତନ୍ତଶାଳାରେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଅଛେ। ଆପଣମାନେ ଯେବେ ବି ବରଗଡ଼କେ ଯିବେ, ଇ ତନ୍ତଶାଳାକେ ଯିବେ, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଆପଣଙ୍କୁ ମିଲିଯିବା। ତ ଆମେ ଶାଢ଼ୀ ନେଇକିରି ପଲେଇ ଆସିଲୁ। ତାପରେ ଏଇଟା ଆର ଦିନ ସକାଲେ ଆମେ ପହଞ୍ଚିଲୁ ହୋଟେଲକେ। ଆଉ ଆଜି ଆମେ ବରଗଡ଼ରୁ ଯାଉଛୁଁ ଘରକେ, କାଁ ହେଲେ ଯେ କି ମା ବାପାର ସ୍କୁଲ ବି ଆଟେଣ୍ଡ କରବାର ଅଛେ, ଆଉ ଆମକୁ ବି ଆମର୍ ଗାଁକେ ସିଆଡ଼କେ କଳାହାଣ୍ଡିକେ ଯିବାର ଅଛେ। ତ ଏଇଟା ସକାଳୁ ସକାଳୁ ଆମେ ଦାଦା ଘରନୁ ବାହାରି ଆସିଲୁ। ଆଉ ଏଇଟା ହୋଟେଲରେ ପୁରୀ ଅର୍ଡ଼ର କଲୁ। ତାପରେ ପୁରୀ ଖାଇ ଖୁଆ ସାରିଲା ପରେ ମା ବାପାକେ ଯାଇକିରି ଘରେ ଛାଡ଼ିଦେଲୁ। ଆଉ ଏଇଟା ଆମେ ବଲାଙ୍ଗୀର ପହଞ୍ଚିଗଲୁ। ଆମେ ଅଛୁ ଏଇଟା ବଲାଙ୍ଗୀର ଫଲ୍ ବଜାର ନ। ଏଇଟା ଫଲମୂଲ ସବୁ କିଣାକୁନି କରୁଛୁଁ। ଆଉ ଏଇଟା ଦେଖୁନ୍, ପୁରା ଅଙ୍ଗୁର କେତେ ବଢ଼ିଆ ପୁରା ଅଙ୍ଗୁର ମାନେ ଅଛେ, ଆଉ ବହୁତ ବଢ଼ିଆ ମିଠା ବି କରୁଥିଲା। ଆଉ ଏଇଟା ଆମେ କିଣିଲୁ ଅଙ୍ଗୁର। ତାପରେ ଆମେ ଘରକେ ପହଞ୍ଚିଲୁ ଆଉ ଟିକେ ରେଷ୍ଟ ଫେଷ୍ଟ ନେଲୁ। ଆଉ ସାଙ୍ଗେ ସାଙ୍ଗେ ମୁଇଁ ରାତିର୍ ଡିନର୍ ଲାଗି ଖାନା ପିନା ରନ୍ଧାବଢ଼ା ସବୁ ଷ୍ଟାର୍ଟ କରିଦେଲି। ଆଉ ଇହାଦେ ସବୁ ରନ୍ଧାବଢ଼ା ବି ସରିଗଲାନ। ତ ଆଜି କାଣା କାଣା ରାନ୍ଧିଛେ ଯେ ମୁଇଁ ଆପଣଙ୍କୁ ଦେଖଉଛେ। ଆଉ ମୋହର ହାଲତଟା ପୁରା ଡାଉନ୍ ହେଇଯାଇଛେ, ଏତେ ଦୁରିଆନୁ ବରଗଡ଼ନୁ ଆମର୍ ଗାଁକେ, ଆମର୍ ଗାଁନୁ ଫିର୍ ଇନିକେ ଶାଶୁଘରକେ ଆସିଲା ବେଲେ ହେତ୍କି ବେଲେ ଆମକୁ ପୁରା 250 କି 300 କିଲୋମିଟର ପୁରା ଆଡ଼୍ ହେଇଗଲା ଆଉ ହାଲତ ଢିଲା ହେଇଗଲା ପୁରା। ତ ଚାଲନ୍, ମୁଇଁ ଆପଣଙ୍କୁ କାଣା କାଣା ରାନ୍ଧିଛେଁ ଯେ ଦେଖଉଛେଁ। ରାନ୍ଧି ଦେଇଛେଁ ଆଉ ଏଇଟା ରାନ୍ଧିଛେଁ, ଦେଖୁନ୍, ଅଣ୍ଡା ତରକାରୀ ଆଉ ଏଇଟା ଡାଲି। ଆଉ କିଛି ବି ନାଇଁ ରାନ୍ଧବାର୍, ଏତ୍କି ଖାଲି ନ ରାନ୍ଧିଛେଁ।